ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସୁରେଶ କୁମାର ରାଉତ ଦୀପୁ। ମୋ ଚ୍ୟାନେଲ୍ ନାଁ ରଙ୍ଗ ଦୀପୁ ବ୍ଲଗ୍ସ। ମୁଁ ଆଜି ଆରମ୍ଭ କରୁଛି ମୋ ଚ୍ୟାନେଲ୍ର ଫାଷ୍ଟ ଭିଡ଼ିଓ। ଆଉ ମୁଁ ଜଣେ ଓଡ଼ିଆ ପିଲା। ମୋ ଘର କଟକ ଜିଲ୍ଲା ନିଆଳି ବ୍ଲକ, ମୋ ଗାଁର ନାଁ କାଳଫା। ଆଉ ଆଜିଠୁ ହେଉଛି ମୋର ବ୍ଲଗ୍ସର ଜର୍ଣ୍ଣି ଷ୍ଟାର୍ଟ। ମୁଁ ଏଠି ହାଇଦ୍ରାବାଦରେ ଅଛି। ହାଇଦ୍ରାବାଦରେ ଗୋଟେ ବାର୍ ଆଣ୍ଡ ରେଷ୍ଟୁରାଣ୍ଟରେ କାମ କରେ ବାର୍ ଟେଣ୍ଡର ଭାବରେ। ଆଜିଠୁ ଆରମ୍ଭ ହେଉଛି ମୋ କାହାଣୀ। ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୋ ସାନ ଭାଇ ଯିଏ, ସେ ଗାଁରୁ ଆସିଛି ଏଠିକି, ତାକୁ କାମରେ ଲଗାଇବା ପାଇଁ। ଏମିତି ବ୍ୟସ୍ତରେ ଏପଟ ସେପଟ ଟିକେ ବିଜି ରହିଗଲି, ସେଥିପାଇଁ ଆଉ ବ୍ଲଗ୍ସ ବନେଇଲାନି, ସେଥିପାଇଁ ସରି। ଆଉ ଦେଖିବା ଆଜି କ'ଣ ହେଉଛି। ଫାଷ୍ଟ କାମ ଗାର୍ଡ଼େନରୁ ଷ୍ଟାର୍ଟ, ତାକୁ ନେଇ ଦେଇଦେବା ଧୋଇବା ପାଇଁ। ଦୟାଲ ଭାଇ ମିଲେ। ଦୟାଲ ଭାଇ, ଗୁଡ୍ ମର୍ଣ୍ଣିଂ। बढ़िया सब, कैसे हो? ଏବେ ଦେଖିବା କ'ଣ କ'ଣ ସବୁ ଇସ୍ୟୁ ହେବ, କ'ଣ କ'ଣ ନାହିଁ ଡିସପ୍ଲେରେ, ତାପରେ ଯାଇକି ଷ୍ଟୋରରୁ କାଢ଼ିବା। ଆଜି ମୁଁ ଏକା ଅଛି ଆଉ ଡାଲମାର ଆଜି ଅଛି ଛୁଟି, ଡାଲମା ନାହିଁ, ସବୁ ଏକା କରିବାକୁ ପଡ଼ିବ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବୋତଲ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବୋତଲ ନାହିଁ। ଏଠି ସିଗ୍ନେଚର ଅଲ୍ଟ୍ରା, ଏ ଦୁଇଟା ବୋଟଲ ସରିଛି। ଆଉ ଟୋଟାଲ୍ ଡିସପ୍ଲେ ଫୁଲ୍ ଅଛି, ଆଉ କେଉଁଠି କିଛି ଆସିବାର ନାହିଁ। ବଡ଼ବାଜାର କମ୍ ଅଛି ଫ୍ରିଜ୍ରେ, ବଡ଼ବାଜାର ବି ଆସିବ।
ସେତିକି ଶାନ୍ତ ସରଳ ଶିଷ୍ଟ ବୋଲି ମତେ ଆଜି ଲୋକମାନେ ପସନ୍ଦ କରନ୍ତି ସବୁବେଳେ।
ହଁ, ସେଥିପାଇଁ କାଲି ତମ ଅପେକ୍ଷାରେ ରହିକି ଗୋଟେ ଜାଗା ଯିବା ପାଇଁ ବ୍ଲଗ୍ସ ହେଇଥାନ୍ତା, କିନ୍ତୁ ତମେ ଆସିଲନି। କ'ଣ କଲ, ପୁରା ଧୋକାବାଜ ପାଲଟି ଗଲଣି ତମେ। ଲୋକ ଦେଖନ୍ତୁ, ଜାଣନ୍ତୁ ସଡ଼ୁର କ୍ୟାରେକ୍ଟର କ'ଣ, ସଡ଼ୁ କୋଉ ଟାଇପ୍ର ଲୋକ ହେଲା। ମୋତେ କାଲି କହିଲେ ଯିବା ସୁଟିଂ କରିବା, ମୁଁ ରେଡ଼ି ସବୁ ଇଏ କରି ଆସିଲା ବେଳକୁ ସଡ଼ୁଙ୍କର ଦେଖା ନାହିଁ, ରୁମ୍ରେ ଶୋଇ ପଡ଼ିଛନ୍ତି। ଆପଣ ଜାଣିପାରୁଥାନ୍ତୁ କେଉଁ ଲେବୁଲରୁ ଗଲେଣି ସଡ଼ୁ ହେଲା, ଆଉ ବିଶ୍ୱାସ ପାଉନି ତାଙ୍କ ଉପରେ। Good morning sir. Sir ଏବେ ଚାବି ଦେଇଦେଲେ, ଏବେ ଷ୍ଟୋର୍ ଓପନ୍ କରିଦେବା। ଗାଇସ୍, ଆମ ଷ୍ଟୋର୍ ଓପନ୍ ହେଇଗଲା ଏବେ। ଏବେ ଯାହା ଯାହା ଷ୍ଟକ୍ ଆବଶ୍ୟକତା ଅଛି ବାହାର କରିବା। ଗାଇସ୍, ବଡ଼ ସହର, କିନ୍ତୁ ଗୋଟେ କାମ ମିଳିବା ଏଠି ଭାରି କଷ୍ଟ। କାହିଁକିନା ମୋ ସାନ ଭାଇ 3 ଦିନ 4 ଦିନ ହେଲା ସେଠି ରୁମ୍ରେ ବସି, ମୁଁ 8-10 ଜାଗାରେ କାମ ବୁଝିଲାଣି, କିନ୍ତୁ ଗୋଟେ କାମ ଏତେ ସହଜରେ ମିଳୁନି। ଗୋଟେ କାମ ମିଳିବା ବହୁତ କଷ୍ଟ। ସେଥିପାଇଁ ଜୀବନରେ ଯଦି କିଛି ସୁଯୋଗ ମିଳୁଛି, କୌଣସି କାମ ମିଳିଯାଉଛି ଆପଣଙ୍କୁ ସହଜରେ, ହାତ ଛଡ଼ା କରନ୍ତୁ ନାହିଁ, ନହେଲେ ବହୁତ ହଇରାଣ ହେବାକୁ ପଡ଼ିବ। ଏ ହାଇଟ୍ରୁ ଭିଡ଼ କାଢ଼ିବା ଏବେ, ଏ କାର୍ଟୁନ୍ କାଢ଼ିକି ନେଇକି ବାହାର ରଖିବାକୁ ପଡ଼ିବ। ସବୁ ଜିନିଷ ପଳେଇ ଆସିଛି, ଏବେ ଖାଲି ଲୋଡ଼୍ କରିବା। ଫାଇନାଲ୍ ଗ୍ୟାସ୍ ଲୋଡ଼ିଂ ସରିଯାଇଛି, ଏବେ ବଟଲ୍ ସବୁ ନେଇ ଡିସପ୍ଲେ ରଖିଦେବା। ସକାଳୁ ସକାଳୁ ଜଲ୍ଦି ଗେଷ୍ଟ ପଳେଇ ଆସିଲେଣି। ଗେଷ୍ଟ ଫାଷ୍ଟ ଅର୍ଡ଼ର ବଡ଼ୱାଇଜର ମ୍ୟାଗ୍ନମ୍। ବାପରେ, ଷ୍ଟ୍ରଙ୍ଗରୁ ଆଜି କାହାଣୀ ଆରମ୍ଭ। ରାକେଶ ସାର୍ ଅର୍ଡ଼ର ନେଇ ପଳେଇଲେ। ଏବେ ସ୍କ୍ରିନ୍ଟାକୁ ଅନ୍ କରିଦେବା, ବ୍ୟାଟେରୀ ସରିଗଲାଣି। ଟିଭି ଅନ୍ ହେଇଗଲା ଏବେ। ସବୁଦିନ ପରେ ଆଜି ହେଇଛି ସୁଜି ହାଲୁଆ, ଚିନି ଫିନି ପଡ଼ିକି ପୁରା ସୁଇଟ୍ରେ, ପୁରା ଆମ ଓଡ଼ିଶା ଷ୍ଟାଇଲ୍ ହେଇଛି। ଟେଷ୍ଟି ହେଇଛି। ପ୍ରଦୀପ ଭାଇ ପୁରା ଜିରା ଫିରା ପକେଇକି ମସ୍ତ ବନେଇଛି। ଗାଇସ୍, ଏକ୍ଜାମ୍ ପାଇଁ କୋଶ୍ଚିନ୍ ମିଳିଯାଇଛି ଡେଲି ଏକ୍ଜାମ୍ ପାଇଁ। ଏଇଟା ହେଉଛି ଆମର କକଟେଲ୍ ମକଟେଲ୍ର ଲିଷ୍ଟ। ଏବେ ଆନ୍ସର୍ ଲେଖିବାକୁ ପଡ଼ିବ। ଡେଲି ଯେଉଁ କକଟେଲ୍ ମକଟେଲ୍ ସେଲ୍ ହେଉଛି, ତା ଦେହରେ କ'ଣ ଜୁସ୍ ପଡ଼ୁଛି, କ'ଣ ଲିକର ପଡ଼ୁଛି, ସବୁର ହିସାବ ଏଥିରେ ମୁଁ ଲେଖିକି ଦେଲା ପରେ ସେ ତାକୁ ବୁକ୍ରେ ଏଣ୍ଟ୍ରି କରିବେ। ସିଏସ୍। କାମ ଫାମ ସାରି ଖାଇ ପିଇ ପୁରା ରେଡ଼ି ହେଇଯାଇଛି। ତାପରେ ବବଲୁ ଭାଇ ଆସିବେ। ବବଲୁ ଭାଇ ଆସିଲା ପରେ ଆମେ ରୁମ୍କୁ ଯିବା। ଆଉ ଗଲାବେଳେ ବାଟରେ ଦୁଇ ତିନିଟା କାମ ଅଛି, ତାପରେ ସେ କାମ ଫିନିଶ୍ କରିବା, ତାପରେ ଦେଖିବା କ'ଣ ହେଉଛି। ସମସ୍ତେ ରେଡ଼ି ହେଇ ରହିଲେଣି, ଭାଇ ରେଡ଼ି ହେଇ ରହିଲେଣି, ଖାଲି ଡ୍ୟୁଟି ସେକେଣ୍ଡ ଡ୍ୟୁଟି ବାଲା ଆସିଲେ ଭାଇ ପଳେଇବ, ଦଳ ଭାଇ ବି ପଳେଇବ। ଇଏ ଏବେ ଡ୍ୟୁଟି ଆସିଲା ସମ୍ପଦ। ସଡ଼ୁଙ୍କୁ ଦେଖ, ସଡ଼ୁ ଏଠି ବୁଲୁଛନ୍ତି ଏଇଠି। ଇଏ ଆମ ଶ୍ରୀକାନ୍ତ ଭାଇ, କେନ୍ଦ୍ରାପଡ଼ା ଲୋକ। ହରିଓମ।
बड़ा हरामी हो बेटा।
ଚାଲିବ ବୋଲେ। ହଁ ଭାଇ, ସନ୍ଧ୍ୟାବେଳୁ ଦେଖା।
A few moments later.
Good evening. ରୁମ୍କୁ ଯାଇକି ଆଉ ଭିଡ଼ିଓ ବନେଇଲାନି, କାହିଁକିନା ଭାଇକି ନେଇକି ଯାଇଥିଲି ଗୋଟେ ଜାଗା ଛାଡ଼ିବା ପାଇଁ, ସେଠି ବି ହେଲାନି। ଅନସକ୍ସେସଫୁଲ୍ ମିଶନ୍ ନେଇକି ଫେରିକି ଆସିଲି। ଏବେ ଆସିଲି ଭାରି ବ୍ରେକ୍ରୁ ରୁମ୍କୁ ଆସିଛି। ଏବେ ସବୁ ବାର ଫାର ସେଟ୍ ହେଉଛି, ରାତିରେ ବାର ଖୋଲା ହେବ। ତ କାମ ଚାଲିଛି, ଚାଲୁ। ସବୁବେଳେ ୱାଇନ୍ର ନାଁ ଶୁଣିଥିବେ, ୱାଇନ୍। ତ ଗୋଟେ ୱାଇନ୍ ଅର୍ଡ଼ର ଆସିଛି, ମୁଁ ଏବେ ଆପଣଙ୍କୁ ଢାଳିକି ଦେଖେଇବି ୱାଇନ୍। ଇଏ ହେଉଛି ଅଷ୍ଟ୍ରେଲିଆ ୱାଇନ୍, ଜାକବ୍ସ କ୍ରିକ୍। ଏଇ ୱାଇନ୍ଟା ଏବେ ଅର୍ଡ଼ର ଆସିଛି, ମୁଁ ଏଟାକୁ ଏବେ ଢାଳିକି ଆପଣଙ୍କୁ ଦେଖେଇବି ୱାଇନ୍ କେମିତି। ୱାଇନ୍ ଗ୍ଲାସ୍ ଆଥିରେ ଆଇସ୍ ପୁରେଇ ଫାଷ୍ଟ ତାକୁ ଚିଲ୍ କରାଯିବ ଗ୍ଲାସ୍କୁ। ଗ୍ଲାସ୍ ଚିଲ୍ ହେଇଗଲା। ତାପରେ ୱାଇନ୍ ଏଇଥିରେ ସର୍ଭ କରାଯିବ, କାହିଁକିନା ରେଡ୍ ୱାଇନ୍ ନର୍ମାଲ୍ ଥାଏ, ଚିଲ୍ ନଥାଏ କେବେ। आइटम क्या है?
Johnnie Walker Black Label.
Johnnie Walker Black Label.
हाँ, दो लार्ज।
ଏଇଟା ଗାଇସ୍ ଆମର Johnnie Walker Black Label 12 years. ଆରେ ସଡ଼ୁ, ବହୁତ ସମୟ ପରେ ତମର ଦେଖା। କ'ଣ ନେଉଛ, କ'ଣ ଆଇଟମ୍ କ'ଣ? ଆଚ୍ଛା, କ୍ୟାମେରାକୁ ଆସୁନ, ଡର ଲାଗୁଛି କି ତମକୁ? ସଡ଼ୁ ଏମିତି କିଛି ଭୁଲ କାମ କରିଛନ୍ତି କାଲି, ତାକୁ କ୍ୟାମେରା ଆଗକୁ ଆସିବାକୁ ଡର ଲାଗୁଛି। ସିଏ ହେଉଛି ବ୍ଲାକ୍ ଡଗ୍ 12 ଇୟର୍ସ, ଓଡ଼ିଆରେ ହେବ 12 ବର୍ଷର କଳା କୁକୁର। ତମ ପାଖରେ କେତେ ପଇସା ଅଛି ଦେଖନ୍ତୁ। ଏତିକି ଟୋଟାଲ୍ ମିଶେଇଲେ ବୋଧେ 15-20 ହଜାର ଟଙ୍କା ବିଲ୍ ହେଇଯିବ, ମାନେ ଆମ ହୋଟେଲ ପ୍ରାଇସ୍ ହିସାବରେ। ଗୋଟେ ମାସର ସାଲେରୀରେ ତାଙ୍କ ଗୋଟେ ଦିନର ଡ୍ରିଙ୍କସର ଭ୍ୟାଲୁ ସେଇ। ଗ୍ରେପ୍ ଜୁସ୍ ଅର୍ଡ଼ର ଆସିଛି, ଦେଖନ୍ତୁ କେତେ ସାରା ଗ୍ରେପ୍ ସେଇଠି ଅଛି। ଏବେ ମିକ୍ସିରେ ବନେଇବା grape juice.
A few moments later.
Guys, ଏବେ ଟାଇମ୍ 11:30 ହେଲାଣି, ବାର୍ କ୍ଲୋଜ୍ କରିବା ଟାଇମ୍। ଏବେ ଯିବା, ବାର୍ କ୍ଲୋଜ୍ କରିବା, ତାପରେ ଦେଖିବା କ'ଣ ହେଉଛି। ଗାଇସ୍, ପୁରା ଫାଇନାଲି ବାର୍ ଫାର୍ କ୍ଲୋଜ୍ କରି ମୁଁ ପଳେଇ ଆସିଛି। PDR ବସିଛନ୍ତି ବବଲୁ ଭାଇ। ହାଏ ଭାଇ। ଏ ମୋ ବଡ଼ ଭାଇ ଆଉ ଭାଇଙ୍କ ଘର ପୁରୀ। ପଦେ କଥାରେ ଜୟ ଜଗନ୍ନାଥ। ଏବେ ସମୟ ଆସି 12ଟା ବାଜିଲାଣି। ଆପଣ ଦେଖୁଛନ୍ତି, ଆମେ ପୁରା ସକାଳ 10ଟାରୁ ଆସୁ, ପୁରା 3ଟା 4ଟା ଯାଏ କାମ କରୁଛୁ। ତାପରେ ପୁଣି ରୁମ୍କୁ ଯାଉଛୁ, ପୁଣି ଆସୁ ସନ୍ଧ୍ୟା 6ଟା ବେଳକୁ, ତାପରେ ରାତି 11ଟା ହେଇଯାଉଛି। ଆଉ ଏଇ ଆମ ଲାଇଫ୍, ଏଇ ଆମ ଜୀବନ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଭେଟ ହେବି ଆପଣଙ୍କ ସହିତ ମୋ ନେକ୍ସଟ ବ୍ଲଗ୍ସରେ। ଇଏ ଥିଲା ମୋର ଫାଷ୍ଟ ବ୍ଲଗ୍ସ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।